ଇଭିନିଂ ଫ୍ରେଣ୍ଡସ୍। ଆଉ ମୁଁ ଆପଣମାନଙ୍କ ପାଇଁ କିଛି ଆଜି ନୂଆ ପ୍ରୟାସ କରି ସକାଳ ବେଳା ମର୍ଣ୍ଣିଂରେ ଆପଣମାନଙ୍କୁ ସେଣ୍ଡ କରିଥିଲି ଆଉ ଢେର ସାରା ମୋତେ ଭଲ ପାଇବା ଦେଇଛନ୍ତି। ଯାହା ହଉ, ସମସ୍ତେ କହିଛନ୍ତି, କାବେରୀ ମ୍ୟାଡ଼ାମ୍, ଆପଣଙ୍କଠୁ ଯାହା ଆମେ ଜାଣିବାକୁ ଚାହୁଁଥିଲୁ କି କିଛି ଗୋଟେ ଶିକ୍ଷା ଦିଅନ୍ତୁ, ମେସେଜ୍ ଦିଅନ୍ତୁ, ଆପଣଙ୍କ ମାଧ୍ୟମରେ ଦେଇଛନ୍ତି। ମୁଁ ଆପଣମାନଙ୍କୁ କଥା ରଖିଛି। ଆଉ ଗୋଟେ କଥା, ମୋର ସବୁଠୁ ବଡ଼ ଭୁଲ ହେଇଯାଇଛି ଯେ ମୁଁ ଯେତେବେଳେ ଭିଡ଼ିଓ ତିଆରି କରିଛି, ଗୋଟେ ଭିଡ଼ିଓରେ ମୋର ଭୁଲ ଭଟକା ହେଇଯାଇଛି, ମାନେ ଡବଲ୍ ରିପିଟ୍ ହେଇଯାଇଛି। ସେଇଟା ମୁଁ ଜାଣିପାରିନି, ମାନେ ମଣିଷ ମାତ୍ରା ହିଁ ଭୁଲ ହେଇଯାଇଛି, ସରି। ଦେଖିଛନ୍ତି ଆପଣ ସେ ଭିଡ଼ିଓଟା, କାଲିର ଭିଡ଼ିଓଟା ମାନେ ରିପିଟ୍ ହେଇଯାଇଛି, ସକାଳର ଭିଡ଼ିଓଟା ରିପିଟ୍ ହେଇଯାଇଛି, ଦୁଇଥର ହେଇଯାଇଛି, ମୁଁ ଜାଣିପାରିନି ପ୍ରଥମ, ତାପରେ ଦେଖିଲି। ସେ କଥା ଛାଡ଼ନ୍ତୁ। ଆଜି ଯେଉଁ ସକାଳେ ମୁଁ କବିତା ମାଧ୍ୟମରେ ଆପଣମାନଙ୍କୁ ଜଣାଇଥିଲି, ଆପଣମାନେ ଢେର ସାରା ଭଲ ପାଇବା ମୋତେ ଦେଇଛନ୍ତି, ବହୁତ ସାରା ଭଲ ପାଇବା ମୋତେ ଦେଇଛନ୍ତି। ଆଉ ମୁଁ ଦେଖିଲି ଆଉ ସମସ୍ତେ କହିଛନ୍ତି, ଆମର ବିଦ୍ୟା ଭାଇ ଅନୁକୂଳ କହିଛନ୍ତି, ଆଉ ଦିବ୍ୟ, ତମେ ଜମା ମନ ଦୁଃଖ କରନି, ମୁଁ ତମ ମେସେଜ ପଢ଼ୁଛି, ସବୁବେଳେ ଦେଖୁଛି। ଦିବ୍ୟ, ତମେ ଭାବନି ଯେ ମୁଁ ଗୋଟେ କ'ଣ ମାନେ ଇଗ୍ନୋର କରୁଛି ତମ ମେସେଜକୁ। ନୋ, ଇମ୍ପସିବୁଲ୍, କେବେ ବି ନୁହଁ। ମୁଁ କାହା ମେସେଜ ଇଗ୍ନୋର କରେନି। ସମସ୍ତଙ୍କୁ ରିପ୍ଲାଏ ଦେଇ ନପାରିଲେ ବି, ମୁଁ ପ୍ରଥମରୁ କହିଛି, ରିପ୍ଲାଏ ଦେଇ ନପାରିଲେ ବି ମୁଁ ସମସ୍ତଙ୍କ ମେସେଜ ଚେକ୍ କରେ ଆଉ ଦେଖେ, ସମସ୍ତଙ୍କୁ ମୁଁ ଲାଇକ୍ କରେ। ଯେଉଁଟା ରେଡ଼୍ ଆସେ, ଆପଣମାନେ ଜାଣିପାରିଥିବେ, ମୁଁ ଆଉ କହିବିନି ଖୋଲିକି। ରେଡ଼୍ ସିଗ୍ନାଲଟା ଯାଏ ଆପଣମାନଙ୍କ ପାଖକୁ। ଆପଣଙ୍କ ମେସେଜରେ ରିପ୍ଲାଏ ମୁଁ ନ ଦେଇପାରିଲେ ବି, ବଟ୍ ଏଇଟା ମୁଁ ଦିଏ। କେତେ ଜଣଙ୍କୁ ମୁଁ ରିପ୍ଲାଏ ଦେବି? ପ୍ରଥମରୁ ମୁଁ ସେଇ ଜିନିଷଟା କହିଛି। ଦିବ୍ୟ, ବ୍ୟସ୍ତ ହେବା ଦରକାର ନାହିଁ। ମୁଁ ତୁମର ଇନଷ୍ଟାରେ ଦେଖୁଛି, ତୁମର କମେଣ୍ଟ ଦେଖୁଛି ଇନଷ୍ଟାରେ ଆଉ ୟୁଟ୍ୟୁବରେ ମୋତେ ଦେଖୁଛି। ଆଉ ଜଣେ ଭାଇନା ଆମର କହିଛନ୍ତି, ତାଙ୍କ ନାଁଟା ମୋର ମନେ ପଡ଼ୁନି, ସେ କହିଲେ ମୁଁ ଚାଷ କାମରେ ବ୍ୟସ୍ତ ରହିଥିଲି, ମୋ ଦିଦି ଦେଖିପାରିନି। କିଛି ଅସୁବିଧା ନାହିଁ, ନୋ ପ୍ରୋବ୍ଲେମ୍। ମୁଁ କହୁନି ଯେ ସବୁ କାମ ଦାମ ଛାଡ଼ିକି ତୁମେ ମୋ ଭିଡ଼ିଓକୁ ଦେଖ, ସେଇଟା ମୁଁ କହୁନି। ନିଜର କାମ ସାର, ନିଜର ଯେତେବେଳେ ଫାଙ୍କା ଟାଇମ୍ ପଡ଼ୁଛି, ଯେତେବେଳେ ଆପଣମାନଙ୍କର ଯେତେବେଳେ ମୋବାଇଲ ଆପଣମାନେ ମାନେ ଦେଖିବାକୁ ଷ୍ଟାର୍ଟ କରୁଛନ୍ତି, ସେତେବେଳେ ମୋ ଭିଡ଼ିଓ ଦେଖିବ। ଯେଉଁମାନେ ମୋତେ ଭଲ ପାଆନ୍ତି, ମୋତେ ଯେଉଁମାନେ ଭଲ ପାଆନ୍ତି ଆଉ ଯେଉଁମାନେ ଚ୍ୟାନେଲକୁ ଭଲ ପାଆନ୍ତି, ଯଦି ଭାବୁଥିବେ ଯେ କାବେରୀ ମ୍ୟାଡ଼ାମ୍ କିଛି ଶିକ୍ଷଣୀୟ ଜିନିଷ ଦେଇପାରୁଛନ୍ତି, ତାହେଲେ ଆପଣମାନେ ଦେଖନ୍ତୁ ମୋ ଭିଡ଼ିଓକୁ। ମୁଁ କହୁନି ଯେ ଟାଇମ୍ ୱେଷ୍ଟ କରିକି ମୋ ଭିଡ଼ିଓ ଦେଖିବା ପାଇଁ, ସେଇଟା ବି ମୁଁ ବେଟର୍ ଦେଉନି, କାହିଁକିନା ମୁଁ ଜାଣିଛି YouTube, all of YouTube, thanks YouTube channel, ଯିଏ ଏତେ ବଡ଼ ସିଏ ଗୋଟେ ଦେଇଛନ୍ତି ଆମକୁ ଗୋଟେ, ମାନେ ସମସ୍ତଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁମାନେ ଖୋଲିଛନ୍ତି। ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ କହିଲେ କିଛି ନୁହଁ, ମୋ ଠାରୁ କେତେ ବଡ଼ ବଡ଼ ବି ଅଛନ୍ତି, ମୁଁ କିଛି ନୁହଁ, ମାନେ ନିମିଷେ ମାତ୍ର। ଖାଲି ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କୁ ଭଲ ପାଇବାର ହିଁ ମୁଁ ଏତେ ବାଟ ଆସିଛି। ଆଉ ୟୁଟ୍ୟୁବ୍ ମାଧ୍ୟମରେ ଆପଣମାନଙ୍କ ସହିତ ବି ଆମେ ଦେଖିପାରୁଛୁ, କଥା ହେଇପାରୁଛୁ କିଏ କେମିତି। ଆଉ ଗୋଟେ କଥା ମୋର ଭୁଲ ରହିଯାଇଛି, ମୁଁ ପ୍ରଥମରୁ ସେଇଟା ଆପଣମାନଙ୍କୁ କେବେ ପଚାରି ନାହିଁ ଯେ ଭୁଲ କ'ଣଟା ମୋର ରହିଯାଇଛି। ମୋର କେଉଁ ପ୍ରକାର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ସେଇଟା ମୁଁ ପଚାରିନି ଆପଣମାନଙ୍କୁ, କେବେ ବି ପଚାରିନି। ମୁଁ ମୋ ମାନେ ମୋ ଇଏରେ ମୁଁ ଭିଡ଼ିଓ ବନେଇ ଚାଲିଛି। ଆପଣମାନେ କମେଣ୍ଟରେ କହିବେ ଯେ କାବେରୀ ମ୍ୟାଡ଼ାମ୍ ଡାଇଲଗ୍ରେ ଭଲ ଲାଗୁଛନ୍ତି ନା ହସବାଲା ଭିଡ଼ିଓ ଭଲ ଲାଗୁଛି, ନା କାନ୍ଦବାଲା ଭିଡ଼ିଓ ଭଲ ଲାଗୁଛି, ନା ମେସେଜ ମାନେ ସମାଜକୁ ଶିକ୍ଷଣୀୟ ଜିନିଷ ଦିଏ ସେଇଟା ଭଲ ଲାଗୁଛି, ନା ଗୀତ ଗାଇଲେ ଭଲ ଲାଗୁଛି, ନା ଡ୍ୟାନ୍ସ କଲେ ଭଲ ଲାଗୁଛି, ନା ଯାହା ବି ଅଛି, ଆପଣମାନେ ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ଯେହେତୁ ଆମେ କଳାକାର, ଏଣ୍ଟରଟେନମେଣ୍ଟ ଆମର ହେଉଛି ପେସା ଆଉ ନିଶା। ଆପଣମାନଙ୍କୁ ହସେଇବା, କନ୍ଧେଇବା, ମାନେ ରାଗ କରେଇବା ଆମେ ହିଁ କେବଳ କରିପାରିବୁ, ଏଣ୍ଟରଟେନ୍ ମାଧ୍ୟମରେ କରିପାରିବୁ। ଯେହେତୁ ଏଇନା କରୋନା ଟାଇମ୍, ଯେହେତୁ ଆପଣମାନେ ଘରେ ରହୁଛନ୍ତି, ଏଣ୍ଟରଟେନମେଣ୍ଟ ସଂସ୍ଥା ବନ୍ଦ ହେଇଯାଇଛି, ଆପଣମାନେ ଦେଖିବାକୁ କୁଆଡ଼େ ଯାଇପାରୁନାହାନ୍ତି। ମୋବାଇଲ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବୁ। ଆପଣମାନେ ଘରେ ରହିବେ, ସୁରକ୍ଷିତ ରହିବେ, ସୁସ୍ଥ ରହିବେ, ଘରେ ବସିକି ଜିନିଷଟା ଦେଖିପାରିବେ ଯେ କାବେରୀ ମ୍ୟାଡ଼ାମ୍ ଛାଡ଼ୁଛନ୍ତି ଚ୍ୟାନେଲରେ, ଆମେ ଟିକେ ଦେଖିକି ଏନ୍ଜୟ କରିଦେବା, ବାସ୍ ଏଇଟା ହିଁ କରିପାରିବେ। ତେଣୁକରି ଆପଣମାନେ ମୋତେ ଜଣେଇବେ। ମୁଁ ପଚାରିନି, ଗୋଟେ ଥର ପଚାରିଥିଲି ନା କ'ଣ ମୋର ମନେ ପଡ଼ୁନି, କିନ୍ତୁ ଆପଣମାନେ ମୋତେ ନିଶ୍ଚୟ ଜଣେଇବେ। ଆଉ ଯେଉଁମାନେ ବି ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ, ସେମାନଙ୍କୁ ମୁଁ ବି କହିଦେଉଛି, ଖରାପ ଭାବିବେନି ଯେ ମ୍ୟାଡ଼ାମ୍ ଇଗ୍ନୋର କରୁଛନ୍ତି। ନାଇଁ, ଇଗ୍ନୋର ମୁଁ କେବେ କରେନି କାହାକୁ, ଏଇଟା ମୋର ଧର୍ମ ନୁହଁ। ମୁଁ ଜଣେ କଳାକାର। ଆମେ ରେସପେକ୍ଟ ସମସ୍ତଙ୍କୁ ଦେଉ, ଆମକୁ ଯିଏ ରେସପେକ୍ଟ ଦେଲା ଆମେ ବି ଦେଉ। ଆଉ ଯିଏ ବି ଆମ ସାଙ୍ଗରେ ମିସବିହେଭ୍ କଲା, I don't know କାହା ତାଙ୍କ ସାଙ୍ଗରେ ଆମର କିଛି ମାନେ ଝଗଡ଼ା କରିବାର ନାହିଁ କି ଝଗଡ଼ା କରିବାର ନାହିଁ, ଆମେ ସାଇଡ଼୍ ହେଇଯାଉ, ବାସ୍ ଏତିକି ଥିଲା କଥା। ସକାଳ ବାଲା ଭିଡ଼ିଓରେ ମୁଁ ଦେଇଛି, କିଛିଟା ମେସେଜ୍ କହିଛି। ଯଦି ଆପଣମାନେ ଚାହୁଁଥିବେ ମୋର କବିତା ଭଲ ଲାଗୁଛି ଆପଣଙ୍କୁ, ଆଉ କିଛି କୁହନ୍ତୁ, ଠିକ୍ ଅଛି, ମୁଁ କହିବି। ସେ ଯେଉଁ ଭାଇନା କହିଲେ ଯେ କାମରେ ବ୍ୟସ୍ତ ରହିଥିଲେ, ଚାଷ କାମ କରୁଛନ୍ତି, ଆପଣ କରନ୍ତୁ, ଆପଣଙ୍କ କର୍ମ କରନ୍ତୁ, ତାପରେ ଟାଇମ୍ ମିଳିଲେ ଆପଣ ଭିଡ଼ିଓକୁ ଲାଇକ୍ କରିବେ ଆଉ ଭିଡ଼ିଓ ଦେଖିବେ। କିନ୍ତୁ ତା ମାନେ ନୁହେଁ ଯେ ଭିଡ଼ିଓ ଦେଖିବେନି, ଛାଡ଼ିଦେବେ। ନାଇଁ, ଭିଡ଼ିଓ ଦେଖିବେ, କିନ୍ତୁ ଆପଣମାନଙ୍କ ପାଇଁ ଭିଡ଼ିଓ ଆମେ କରୁଛୁ। ଆପଣମାନେ ଯଦି ନ ଦେଖିବେ ତାହେଲେ ଆମର କିଏ ଅଛି?
ଆମର ଦେଖିବ, ଆମକୁ କିଏ ଦେଖିବ? କାହିଁକିନା ଆମର ତ ଏଣ୍ଟରଟେନ୍ ସଂସ୍ଥା ବନ୍ଦ ହେଇଗଲା କରୋନା ପାଇଁ। ଆପଣମାନଙ୍କ ପାଖରେ ଆମେ ପହଞ୍ଚି ପାରୁନୁ, ଯେଉଁ କଳାଟା ଆମ ଭିତରେ ଅଛି ଆପଣମାନଙ୍କୁ ଦେଖେଇ ପାରୁନୁ। ଯାହା ଯେଉଁମାନେ ଦେଖିଛନ୍ତି, ଯେତିକି ଦେଖିଛନ୍ତି, ବାସ୍ ଏତିକି କହିବି, ଆଉ ବେଶୀ ଗପିବିନି। ଫଟାଫଟ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ପ୍ରିପାରେସନ୍ ମୁଁ ରେଡ଼ି କରିଦେଇଛି। କମେଡ଼ି ସିନ୍, ହସିବା ସିନ୍। ଯିଏ ଆମର ଅଛନ୍ତି ନନା, ମୋ ସାଙ୍ଗରେ ରବି ନନା, ଆପଣ ଜାଣିପାରୁଥିବେ ପଦୁ ମହାନ୍ତି ଯିଏ କହନ୍ତି କରନ୍ତି, ତାଙ୍କର ଯେଉଁ ପୁରା ବହୁତ ନାଁ ଥିଲା। ମୁଁ ଯେତେବେଳେ ଛୋଟ ଆସିଥିଲି, ଇଣ୍ଡଷ୍ଟ୍ରିକି ଆସିନଥିଲି, ସେତେବେଳେ ସେ ହୁ ହୋଇ ଚାଲିଥିଲେ। ଏବେ ବି ନନା ଅଛନ୍ତି। ତାଙ୍କର ଗୋଟେ ସିନ୍ ଛାଡ଼ିଛି, ବଟ୍ ଅଳ୍ପ, ସରି, ବଟ୍ ଲଗେଇଦେଲି, ସରି, ଆପଣମାନେ କହିଛନ୍ତି ନା, ବଟ୍ ଲଗେଇବିନି। ଅଳ୍ପ ସିନ୍ ଛାଡ଼ିଛି, କିଛି ଦେଖିଦେବେ ତା ଦେହରୁ କ'ଣ ହେଇଛି। ଆକ୍ଚୁଆଲି ଶୁଭୁଛି କି ନାହିଁ ମୁଁ ତ ଠିକ୍ସେ କହିପାରୁନି, ଯେହେତୁ ଏଠି ନିରୋଳା ଜାଗା ବୋଲି ଘର ଭିତରେ ମୁଁ ବଡ଼ ପାଟି କରୁଛି, ଆପଣମାନଙ୍କୁ ଶୁଭୁଥିବ। ଗୋଟେ ଗୋଟେ ପ୍ରୋବ୍ଲେମ୍ ହେଇଯାଏ। ଆପଣ ଇୟର କୋଡ଼୍ ଲଗେଇ କାନରେ ଶୁଣିବେ, ଭଲସେ ଶୁଭିବ। କିଛି ଦେଇଛି ସେଥିରୁ ସିନ୍, ଆପଣମାନେ ଦେଖିବେ, ଏନ୍ଜୟ କରିବେ। ଗଡ୍ ବ୍ଲେସ୍ you, Tata. ଦେଖନ୍ତୁ, ଏନ୍ଜୟ କରନ୍ତୁ, ଚାଲନ୍ତୁ ଦେଖନ୍ତୁ।
ଗଣ୍ଠି, ଗଣ୍ଠି, ଗଣ୍ଠି। ଗଣ୍ଠି କୁଆଡ଼େ ଗଲେ? ଆଚ୍ଛା, ତମ ମୁଣ୍ଡଟା କାହିଁ ବିନ୍ଧୁଛି ମୁଁ ଟିକେ ଗଣ୍ଠି, ଗଣ୍ଠି, ଗଣ୍ଠି।
ମୋ ମନ ଉଡ଼ିଯାଏ ରେ ମନ ଉଡ଼ି ଉଡ଼ି ଯାଏ ରେ, ମୋ ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ। ଚଇତି ପବନ କାନି କାହିଁ କହୁଛି, ମୁଁ କାଳେ ମନେ ମନେ ଭଲ ପାଉଛି। ମୋ ମନ ଉଡ଼ି ଯାଏ ରେ।
ଛାଡ଼, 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 ଛାଡ଼।
କିଏ ବେ? ଦଣ୍ଡପାଣିଙ୍କର ଦଣ୍ଡ କୋଦଣ୍ଡ ଦଣ୍ଡପାଣିର ନିଶ କମ ନିଶ ନୁହଁ ବେ। ଏ ନିଶର ମାହାତ୍ମ୍ୟ ଅଛି, ନିଶର ପୁରାଣ ଅଛି, ନିଶ ପୁରାଣ।
ଏମିତି ବି ପୁଣି ନିଶର ପୁରାଣ?
ହଁ, କହ।
ବୁଝିପାରିନି ଆଜ୍ଞା। ସମସ୍ତେ କହନ୍ତି ଶିବ ପୁରାଣ, ଲକ୍ଷ୍ମୀ ପୁରାଣ, କାର୍ତ୍ତିକ ପୁରାଣ, ଗୋଟେ ତୀର୍ଥ ଜାଗା ମାନଙ୍କର ମାହାତ୍ମ୍ୟ, ଏ ଯେମିତି କାଶୀ ମାହାତ୍ମ୍ୟ, ବୃନ୍ଦାବନ ମାହାତ୍ମ୍ୟ, ହେଲେ ଆପଣଙ୍କ ନିଶର ମାହାତ୍ମ୍ୟ
ଅଛି, ଅଛି, କେମିତି ବି ଅଛି।
କେମିତି ଅଛି? ମୋ ନିଶ ପଛରେ ବିରାଟ
ମୋ ନିଶ ପଛରେ ଗୋଟେ ବିରାଟ ଇତିହାସ ଅଛି।
ବିରାଟ।
ବିରାଟ ଛୋଟିଆ ଚୋରିଟା କଣ ଆଳୁ କଦଳୀ ଚୋରି କରୁଛୁ?
ନାଇଁ ମୋ ସାରେ, ମୁଁ ପୁରା ଏବେ ପକେଟ ମାର କଲି।
ଶଳା ପକେଟ ମାର ସବୁ ଚୋରି ନାହିଁ। ଇରେ ମଦ ଭିତରେ ଯେମିତି ବିୟର, ଚାପ ଭିତରେ ଯେମିତି ଧଣ୍ଡ, ଯେମିତି ଚୋରି ଭିତରେ ଗୋଟେ ପକେଟ ମାର। ଗଣ୍ଠି।
ଆରେ।
ଫୁଲନ ଦେବୀ ନା ଜାଣିଛୁ?
ଫୁଲନ ଦେବୀ ମା ଲୋ ମା, ମତେ ଦୟା କର ମା, ତୋ କୃପାରୁ ମୁଁ ଯେମିତି ଆହୁରି ଉନ୍ନତି କରେ, ହୁ ହୁ ହେଇ ମୋ କଳାର ବିକାଶ ହଉ ଲୋ ମା।
ବୀରାପାନ।
ବୀରାପାନ୍ନାକୁ ଚିହ୍ନିଛୁ?
ବୀରାପାନ, ଜୟ ବାବା ବୀରାପାନଙ୍କର ଜୟ। ହେ ବାବା, गुरु से ज्यादा शिष्य मुझे बना दे।
ଶୁଣ, ଦସ୍ୟୁ ନାୟିକା, ଦସ୍ୟୁ ରାଣୀ ଫୁଲନ ଦିନେ ହାବୁଡ଼େ ଖାଇଲା।
କିଏ ଫୁଲନ ଦେବୀ?
ମୋ ହାବୁଡ଼ ଖାଇଦେଲା। ମୁଁ ନିଶ ଦେଖିକିରି ଗୋଟେ ଚମଚି ଦେଲା, ବନ୍ଧୁକ ଧରିଦେଲା। ସେ ଚମକାରେ ବନ୍ଧୁକଟା ଖସକି ତଳକୁ ପଡ଼ିଗଲା।
କଣ ହେଲା ମା?
ମତେ କଣ କହିଲା ଜାଣିଛୁ?
କଣ କହିଲା ଆଜ୍ଞା?
ମତେ କହିଲା ମତେ କହିଲା, ଦଣ୍ଡପାଣି ସାହେବ।
ଆଜ୍ଞା। କଣ ହେଲା? ମା ନିଜେ କହିଲେ ଦଣ୍ଡପାଣି ସାହେବ।
ଶୁଣ, तेरा निश को मेरा सलाम, तेरा निश का पास मेरा दिल घायल हो गई, तेरा दिल तेरा निश पर दे गई, अंधा पड़ गई। ଆଉ କିରେ ତୁ କଣ ତୁ ଇଏ ଉତ୍ତରପ୍ରଦେଶଟା ଓଡ଼ିଶାରେ ନାଇଁ?
ନାଇଁ ତ, ନାଇଁ ତ, ନା।
ନାଇଁ ତ।
ଆଉ
ଶଳା ଓଡ଼ିଶା ଉତ୍ତରପ୍ରଦେଶଟା ତୁ ବୋପାର ହେଲେ, ଉତ୍ତରପ୍ରଦେଶଟା ଓଡ଼ିଶାରେ ହେଲେ ତୁ ବୋପାର କଣ ଯାଉଛି?
ଶଳା କିଛି ଜାଣିନୁ।
ଶଳା କିଛି ଜାଣିନୁ, ଇତିହାସ ଶୁଣଉଛୁ। ଇତିହାସ ମାନଚିତ୍ର ଜାଣିଛୁ ବେ?
ଉତ୍ତରପ୍ରଦେଶଟା ଭୁବନେଶ୍ୱର।
ଉତ୍ତରପ୍ରଦେଶଟା ଆମର ହେଲା ଭୁବନେଶ୍ୱର ସେପଟ, ଖଣ୍ଡଗିରି ପଛପଟଟା।
ହଁ ଯେ।
ଗାଣ୍ଠିଆ।
ଗାଣ୍ଡିଆ।
ଥାନା କେତେଥର ଆଇଲୁ?
ଶଳା ଥାନା କେତେଥର ଆସିଛୁ?
କେତେଥର ଆଇଛି? 8 ଥର।
ବାହାରିଯିବୁ ଏଥର।
7 ଥର।
ଭାଙ୍ଗି ଦଉଛୁ, ବିଶ୍ୱାସ କରୁନୁ। ତୁ ରହିପାରିବୁନି।
ପଳେଇବି?
ପଳା।
ପଳେଇବି?
ହଁ।
ଅବିକଳ।
ଅବିବା ଏଇଠି।
ହଁ।
ତୁ ଯେ ଯାଇନୁ ରହିବୁ।
ଯାଇନୁ ଏତେ ରହିବୁ କାହିଁକି?
ଶଳା ଛୋଟକାଟିଆ ଆଳୁ
ଶଳା ଛୋଟକାଟିଆ ଆଳୁ ପିଆଜ ଚୋରି କରି ଶଳା ତୁ ଆସିକିରି 8 ଦିନ ରହିବୁ। ବଡ଼ ଚୋର ଯଦି ଆସିବେ ସେ କେତେ ଦିନ ରହିବେ? ଶଳା ସରକାରଙ୍କ ଅନ୍ନ ଧ୍ୱଂସ କରୁଛ।
ଶଳା ମାମୁଁ ଘର
ଶଳା ମାମୁଁ ଘର ଭାତ ଲାଗିଯାଇଛି।
ଆଉ ଆରଥରକ ଆଳୁ ପିଆଜ ଚୋରି କରିକି ଆଇଥିଲି, 10 ଦିନ ରହିଲି। ଆଉ ଏଥର ପକେଟ କାଟିକି ଆଇଛି, କମ ସେ କମ 8 ଦିନ ରହିବିନି ନା? ମୁଁ ଯିବିନି।
ଯିବୁନି?
ଯିବୁନି?
ମାମୁଁ ଘର ବାର୍ତ୍ତା ପାଠେଇଲେ ଯେ ରଥଯାତ୍ରା ଚାଲିଗଲା।
ବେଶ।
ଗଣ୍ଠିଆ।
ଯା।
ରଥଯାତ୍ରା ପଳେଇଗଲାଣି, ଆଉ ତ ପକେଟ କାଟି ପାରିବିନି। ବାହାରକୁ ଯାଇକି ଚଳିବି କେମିତି, ଖାଇବି କଣ? ଯାହା ତ ସବୁ ପକେଟ କାଟିକି ଆଣିଥିଲି, ସବୁ ତମକୁ ଧରେଇ।
ହେଇଠି ସାର୍,
ମୁଁ ବରଂ ଆପଣଙ୍କ ନିଶରେ ତେଲ ମାଲିସ କରିବି, ମୁଁ ଆଉ ବାନ୍ଧିବିନି।
ଉଡୁ
ହବ ନା?
ନାଇଁ ନାଇଁ,
ହବ।
ହବ।
ହଁ।
ହବନି, ମୁଁ ତମ ଗୋଡ଼ ଛାଡ଼ିବି।
ନହେଲେ ମୁଁ ତମ ଗୋଡ଼ ଛାଡ଼ିବି।
ମତେ ରଗାନା କରୁଛି।
ମତେ ଏଇନା ରଗାନା, ମୋ ନିଶ ଯଦି ହଲିବ,
ଜାଣିଛି, ଆପଣଙ୍କ ନିଶ ହଲିଗଲେ ରାଗିଗଲେ ଘୋର ନିଦରେ ଶୋଇପଡ଼।
ଆପଣ କାଟିଦେବେ। ଶଳା ହଉଛି ଦାଦା, ସବୁ ଜାଣିଗଲେଣି। ଆଉ ଉଠୁ ଉଠୁ ଉଠୁ।
ଗଣ୍ଠିଆ, ଗଣ୍ଠିଆ।
ମୋ ମୁଣ୍ଡରୁ ପାଚିଲା ବାଳ ସବୁ ଫୋପାଡ଼ି ଦେଲୁ।
ମୁଁ ଆଉ ଯିବିନି ତ, ଏଇଠି ରହିବି ତ?